ଯୁଦ୍ଧର କଳା ବାଦଲ, ତାଇୱାନକୁ ଚାରିପଟୁ ଘେରିଲା ଚୀନ। ବଡ଼ ଧରଣର ସମରାଭ୍ୟାସ। ଆର୍ମି, ନ୍ୟାଭି ଓ ରକେଟ୍ ଫୋର୍ସରେ ଡ୍ରାଗନର ଜଷ୍ଟିସ୍ ମିଶନ 2025। ତାଇୱାନର ସ୍ୱାଧୀନତା ସହ ଆମେରିକା ଆର୍ଥିକ ସହାୟତା ଓ ଜାପାନର ସମର୍ଥନକୁ କଡ଼ା ବିରୋଧ। ମୁକାବିଲା ପାଇଁ ତାଇୱାନର ବଡ଼ ତୈୟାରୀ। ସିବିଆଇ ଖୋଲିଲା ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ଗୁମର। ଶଙ୍କର ପୃଷ୍ଟି ମୁଖ୍ୟ ମାଷ୍ଟରମାଇଣ୍ଡ। 7 ଜଣଙ୍କ ନାଁରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ। 20 ଲକ୍ଷରୁ 25 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା ପ୍ରଶ୍ନପତ୍ର। ଚାର୍ଜସିଟ୍ରେ ପରୀକ୍ଷା ପରିଚାଳନା ଅନିୟମିତତା, ପ୍ରଶ୍ନପତ୍ର ଲିକ୍ ଏବଂ ଟଙ୍କା କାରବାରର ବିସ୍ତୃତ ତଥ୍ୟ ବଢ଼ିପାରେ ଗିରଫଦାରୀ। ମୋବାଇଲ ଫ୍ଲାସ୍ ଜାଳି ଆଶାୟୀ ଶିକ୍ଷକଙ୍କ ଧାରଣା। 22 ତାରିଖରୁ ଓଏସ୍ଏସ୍ସି ଆଗରେ ଏଲ୍ଟିଆର୍ ଶିକ୍ଷକଙ୍କ ଆନ୍ଦୋଳନ। ପରୀକ୍ଷା ସରିବା ପରେ ବି ବାହାରୁନି ଡକ୍ୟୁମେଣ୍ଟ ଭେରିଫିକେସନ ଲିଷ୍ଟ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅହୋରାତ୍ର ଧାରଣା ଦେବାକୁ ଶିକ୍ଷକଙ୍କ ଚେତାବନୀ। ଏକାଠି ଜଳିଲା କୁନି ପୁଅ ଆଗରେ ବିଷ ପିଇଦେଇଥିବା ଦମ୍ପତିଙ୍କ ଜୁଇ। ପାରିବାରିକ କଳହରୁ ଅଧା ବାଟରେ ବିଷ ପିଇ ଦେଇଥିଲେ ଦମ୍ପତି। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଜିଅନ୍ତାପାଲିରେ ଶୋକାକୁଳ ପରିବେଶ। ଗୁରୁତର ଅବସ୍ଥାରେ କଟକ ଶିଶୁ ଭବନରେ ପୁଅ ଚିକିତ୍ସିତ। ଦେଶର ତିନି ସେନା ହେବେ ଆହୁରି ଶକ୍ତିଶାଳୀ। 79,000 କୋଟିର ଅସ୍ତ୍ରଶସ୍ତ୍ର କିଣା ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟର ମଞ୍ଜୁରୀ। ସ୍ଥଳସେନାର ମାରକ କ୍ଷମତା ବଢ଼ାଇବ ପିନାକା ରକେଟ୍ ସିଷ୍ଟମ। ଶତ୍ରୁ ଆଡ୍ଡାରେ ଆକ୍ରମଣ କରିବ ଲୋଇଟର ମ୍ୟୁନିସନ। ବାୟୁସେନାକୁ ମିଳିବ ଅସ୍ତ୍ର ମାର୍କ 2 ମିସାଇଲ୍।